ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତୁ ଟେଣ୍ଟ ହାଉସ୍ ପିଲା ହେଇଯା ହେଲା।
ଷ୍ଟାର୍ଟ ହଉନା।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଶୀତର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଗାଡ଼ି ଟିକେ କୋଲ୍ଡ ଷ୍ଟାର୍ଟରେ ଅଛି ଗାଇଜ୍। ସେଠି ଦେଖିପାରୁଥିବ, ଧାନ ଉଡ଼ା ହବ ଏବେ। ଧାନ ଉଡ଼ା ହବ ମିନ୍ସ ମାନେ କ'ଣ, ଧାନର ଏ ଯେଉଁ ଛୋଟ ଛୋଟ ଯାହା ବି ଥିବ ଏକ୍ସଟ୍ରା ପାର୍ଟସ୍, ସେଗୁଡ଼ା ସବୁ ବାହାର କରାହେଇଯିବ। ହଁ। ଇସ୍କା ଛେଡ଼େ। କିଏ କହୁ କିଏ?
ଭାଇ, ପ୍ରୋଗ୍ରାମ କୋଉ ନାହିଁ, ସେଟା ଗୋଟେ ଇଚ୍ଛା ହେଲା ବଜେଇବାକୁ। ଇଚ୍ଛା ତ ସବୁବେଳେ ହେଉଛି, ଇଚ୍ଛା ହେଲା ଆଉ ନା ହଉ, ଦେଖିବା ନୂଆ ବର୍ଷଟା ସେଟଅପ୍ କରା ହେବ ଆଉ।
ଓହୋ, ନୂଆ ସେଟଅପ୍ ମାନେ କ'ଣ, ଏ ଯେଉଁ ଆଟାଚମେଣ୍ଟ ସେଟଅପ୍ ନା ଫୁଲ୍ ସେଟଅପ୍?
ସେଟଅପ୍ ଯିବ, ସେଟଅପ୍ କାଢ଼ିବା ଆଉ।
ଓହୋ। ଇସ୍କା ଦେ ଛଡ଼ିଆ କଗଦାରି ସା। ଭୟଙ୍କର କାଲି କୁହୁଡ଼ି ମ, ସାଂଘାତିକ କୁହୁଡ଼ି। ଜଗାଯିବ? ହେ ନାଇଁ ନାଇଁ, ନା, ହଁ, ଖରାପ ନା ଖରାପ ଭାବିଲେ କ'ଣ, ତିନି ଜଣ ଭାଇ କାଲି ଭାଇ କାଲି ସେଠୁ ପୁରା ଆଇଛନ୍ତି ଯେ ଲୋଡ ହେଇକି ବୁଲେଟରେ ଚାଉଳ ଫାଉଳ ଦୁନିଆ ଜିନିଷ ଲୋଡ ହେଇକି ଆଇଛି।
ଆଜି ଚିକେନ।
ପ୍ରଭୁ ଜୟ ବଜରଙ୍ଗ ବଲି, ତୋର ଦୁଶ୍ମନ କି ଡଲି। ଚଡ଼ିଆ ଏରେ ହେ, ଏଇ ଟୋକା ଥରେ ମାଡ଼ ଫାଡ଼ ଖାଇଥିଲା ନା?
ୟା ବଡ଼ ଭାଇ।
ୟା ବଡ଼ ଭାଇ ଖାଇଥିଲା ମାଡ଼। ସୋ ଗାଇସ୍, ଦେଖିପାରୁଥିବେ କି ଆପଣ ମାନେ ଶୀତ ଆଉ କୁହୁଡ଼ି ମାନେ ଭୟଙ୍କର, ଶୀତ ଆଉ କୁହୁଡ଼ି ମାନେ ଭୟଙ୍କର, ମାନେ ଦେଖାଯାଉନି। ଏବେ ତ ଅଲମୋଷ୍ଟ ଟିକେ ଟିକେ ଦେଖାଯାଉଛି ଯେତିକି ପ୍ୟାଚ୍ ବାକି, ନହେଲେ ସେଗୁଡ଼ା ଦେଖ କିଛି ଦେଖାଯାଉନି। ଫିର୍ ବି ସେଥିରେ ମୁଁ ପୁରା ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ବଟ୍ ଏନିୱେଜ୍ ଗାଇସ୍।
ରେଷ୍ଟୁରାଣ୍ଟ ଖୋଲିଛି ଜାଣିଛ ନା, ନୂଆ ବିରିୟାନୀ ଆଣ୍ଡ କାଫେ ହାଉସ୍।
କୋଉଠି ଖୋଲିଛି ବେ ନୂଆ ବିରିୟାନୀ ଆଣ୍ଡ କାଫେ ହାଉସ୍? ଆବେ କାଲି ଏଇଟାକୁ ମୁଁ ଦେଖିକି ଭାଇ ମତେ ଲାଗିଲା କିଏ ଗୋଟେ ଛିଡ଼ା ହେଇଛି ଆଉ। ଏ ଭାଇ, ମୋ GM short ହେଇଗଲା ବେ। ମୁଁ ଛେପ ଲଗେଇଦେଲି ବେକରେ। ମୁଁ କହିଲି ମାଏ କ'ଣଟା ସେଇଟା? ଆଉ ସେ ବି ହ୍ୱାଇଟ୍ କଲର୍କୁ ମୋ ଲାଇଟ୍ଟା ହ୍ୱାଇଟ୍, ମାନେ ପକେଇଲା ବେଳେ ପୁରା ଲାଗିଲା ଏମିତି ଧଳା ପିନ୍ଧିକିନା କିଏ ଗୋଟେ ଛିଡ଼ା ହେଇଛି ଆଉ। ଓ ଗଡ୍, ସତରେ ଗାଇସ୍, ମାନେ କାଲି ରାତିଟା ତ ମୋ ପାଖରେ କ୍ୟାମେରା ନଥିଲା, ବଟ୍ ଫିର୍ ବି ମୁଁ ଯେଉଁ ରିଟର୍ନ କରିଥିଲି ଏରସମାରୁ, ହଁ, ଭୟଙ୍କର ସିନ୍ ହେଇଯାଇଥିଲା ଗାଇସ୍। ଆଉ ଭାଇମାନେ ସବୁ ଭଲ ଅଛନ୍ତି ତ? ଆଜି ହେଉଛି ଖ୍ରୀଷ୍ଟମାସ, 25 ତାରିଖ ଡିସେମ୍ବର, ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମେରି ଖ୍ରୀଷ୍ଟମାସ 2025। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ସୁନ୍ଦର ଏନ୍ଜୟମେଣ୍ଟ କରୁଥିବେ। ସକାଳୁ ସକାଳୁ ହଉ ନା କାହିଁକି, ସନ୍ଧ୍ୟାବେଳେ ହଉ ନା କାହିଁକି, ଆଉ ଟିକେ ଯଦି ହେବ ତ ତାହେଲେ ଚର୍ଚ୍ଚ ଟିକେ ଯାଇକିନା ଦେଖିକି ଆସିବେ କେମିତି କ'ଣ ଡେକୋରେସନ୍ସ ବଗେରା ହେଇଛି। ଏନିୱେଜ୍, ମୁଁ ତ ବର୍ତ୍ତମାନ ଗାଁରେ ହିଁ ଅଛି ଆଣ୍ଡ ସବୁ ବର୍ଷ ମୁଁ ଗାଁକୁ ହିଁ ଆସିଯାଏ ଏଇ ଟାଇମ୍ରେ। ତ କଥା ହେଉଛି ସେତିକି। ଇରେ ହେ ବାପି ଭାଇ କିରେ? ଏ ଠିକ୍ ମୁଣ୍ଡରେ ଠିକ୍ ଲୋକ ପଡ଼ୁଛନ୍ତି। ଏ ଭାଇ, ଗୋଡ଼ଟାକୁ ଏଇଠି ରଖିବ। ହୁଁ, ବସିଲ। ତ ଗାଇଜ୍, ଏଇ ଯେଉଁ ଟର୍ଣ୍ଣିଂଟା, ସିଭିୟର ଟର୍ଣ୍ଣିଂଟା, ବଟ୍ ଏଇଟା ସବୁ ସଫା ହେଇଯାଇଛି ଏବେ, ଦେଖୁଛ ତ। ଏଟା କ'ଣ ଟ୍ରାକ୍ଟର ଉପରେ କ'ଣ ଏଇଟା ବି?
ଧାନ କଟା।
ଆଉ ଧାନ କଟା ମେସିନ୍।
ଏ ଟ୍ରାକ୍ଟର ଡାଲା ଦେଖିବୁ।
ଏଇ ସାଲା, ଏ ଏଇଟା ବଡ଼ ଡାଲା, ଏ ବହୁତ ବଡ଼ ଡାଲା ବେ। ଓହୋ, ଶୀତ ମାନେ ସାଂଘାତିକ ଶୀତ ବେ। ତଥାପି ଲୋକମାନେ ଧାନ କାଟିକି ଆଣୁଛନ୍ତି ସକାଳୁ ସକାଳୁ। ରାତି 4ଟାରୁ ଗାଇସ୍ ଲୋକ ଗାଁରେ ଉଠୁଛନ୍ତି, ମାନେ ଟୋଟାଲି ଲିଟରାଲି ଅନ୍ଧାର ଥିବ, ଲୋକମାନେ ଉଠୁଛନ୍ତି। ଆଉ କ'ଣ ଆଉ କହିବି, ଏଇ ହେଉଛି କଥା। ଆଉ ଓହୋ ହୋ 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 ହୋ, ଶୀତ ସବୁ ଜାଗାରେ ତ ଶୀତ ହେଉଛି, ବଟ୍ ଯଦି ଆପଣମାନେ ଚାହୁଁଛନ୍ତି କି ଶୀତକୁ ବେଶୀ ଫିଲ୍ କରିବା ପାଇଁ, ତାହେଲେ ଗାଁ ଗୁଡ଼ାକୁ ଯାଆନ୍ତୁ ଆଉ ଗାଁରେ ହିଁ ଫିଲ୍ କରନ୍ତୁ ଆପଣଙ୍କ ନିଜ ନିଜ ଗାଁକୁ, ଆଉ ଗାଁ ସହିତ ଟଚ୍ ଟୋଟାଲି ଛାଡ଼ନ୍ତୁ ନାହିଁ। ଏଇଟା ହେଉଛି ଆମ ଅଡ଼ଙ୍ଗ ପୋଲ ଆଣ୍ଡ ଏଠି ସବୁ ଯାଯାବର ମାନେ ଅଛନ୍ତି। ଏମାନଙ୍କୁ ଇନସର୍ଟରେ କେଳା କହୁଛନ୍ତି, ଯେଉଁମାନେ ଆମର ଘୁଷୁରୀ ସେଇ ତାର ଫାର୍ମିଂ କରୁଛନ୍ତି, ଆର ବ୍ରିଡ଼ର ଫାର୍ମିଂ କରୁଛନ୍ତି। ତ ସେଇଟା ହେଉଛି କଥା।
ଲା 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 ଲା। ଇଶ୍କ ବୁଲାବା ଜାଣେ। ମୋ ମିରରଟା ଆକ୍ଚୁଆଲି ଏଇଟା ପୁରା ଢିଲା ହେଇଯାଇଛି, ଏଇଟା ଟିକେ ଟାଇଟ୍ କରିବାକୁ ପଡ଼ିବ ଯାହାହେଲେ ବି।
ପଡିଥିଲା ବା।
ଆରେ ବଣ୍ଟି କାଲି ଇଏ କରିଦେଲା, ହାତ ଏମିତି ମାରିଦେଲା। ତ ଯୋଉ ଆମେ ଯାହାକୁ ଲିଫ୍ଟଟା ଦେଲୁ, ସେ ହେଉଛନ୍ତି ପ୍ରପର ଯୋଉଠି ମୁଁ ଚୁଟି କାଟିବାକୁ ଯାଉଛି ତାଙ୍କ ଓନର। ଆଉ ସେ ଠିକ୍ ଟାଇମ୍ ତାଙ୍କ ଚୁଟି କାଟିବା ଓନର ସେ ଆମ ପଛଆଡ଼େ ଅଛନ୍ତି। ୟାଙ୍କ ନାଁ ହେଉଛି ବାପି ଭାଇ। ଓହୋ, ମୁଁ ତ ଗ୍ଲାସ୍ ଟେକି ପାରୁନି ଗାଇସ୍, ଗ୍ଲାସ୍ ଟୋଟାଲି ମୁଁ ଟେକି ପାରୁନି। ଆଜି କ'ଣ ଲେଟ୍ ହେଇଗଲା ତାଙ୍କର ନା କ'ଣ?
ଇଏ ସବୁବେଳେ ସେଇଆ, ବଡ଼ ହେଇଗଲେ
ବସରେ ହେଇଯିବ ନାଇଁ? ଏ ମୋ ବସ୍ଟା ଚଲେଇବା କଥା ଏଇଠି ନା କ'ଣ?
ଲକ୍ଷେ।
ଲକି ଗାଣ୍ଡରେ କୁଣ୍ଡେଇ ହେଲା ବେ। ଛଡ଼ିଆ କରଦା ବି ସାନୁ ଇଶ୍କ ବୁଲାବା ଜାଣେ। ଟାଙ୍କିଟା ଦେଖିପାରୁଥିବ, ବହୁତ ଏ ପାଣି ଟାଙ୍କିଟା, ମାନେ ଆମ ଏଇଠୁ ବି ପାଣିଟା ଆମ ଗାଁକୁ ସପ୍ଲାଏ ହେଉଛି, ବସୁଧା ପାଣି। ସଡ଼ିଆ ସାନୁ। ଓ ଗାଇସ୍, ଦେଖିପାରୁଥିବ ତ ସିନ୍, ମାହୋଲ ଦେଖୁଛ ତ ମାହୋଲ। ଆଜି ହେଉଛି ଆୟୁଷର ବର୍ଥଡେ। ତ ଆଜି ଆୟୁଷର ବର୍ଥଡେରେ ପୂଜା ହେବାର ଅଛି। ପୂଜା ହେବ, ପୂଜା ହେଲା ପରେ ଇଭିନିଂରେ କ'ଣ ପ୍ଲାନ୍ ଅଛି ତାର ବି କିଛିଟା ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଣ୍ଡ ଧାନ କଟା ମେସିନ୍ ଆସିଗଲାଣି ଅଲମୋଷ୍ଟ। ଏତେ ଧାନ ତ କଟା ସରିଯାଇଛି, ବଟ୍ ମେସିନ୍ ଆସିଛି କେଉଁଥିପାଇଁ? ଅଲଗା କେଉଁ ବିଲରେ କାମ ଥିବ, ସେଇଥିପାଇଁ ଆସିଛି। ଆଉ ଓହୋ, ଏଇ ଗାଁରେ ତାହେଲେ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ। ସେଇଟା ମୋ ନୂଆ ବସଷ୍ଟାଣ୍ଡ ଦେଖ। ଏ ଏରସମା ବସଷ୍ଟାଣ୍ଡ ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି?
ହଁ, ଭଲ ଷ୍ଟାଣ୍ଡ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି ନା? ଜଗତସିଂହପୁର ଟୋକା ବୋଲି ଗୋଟେ ଅଛି ଆମର ଇନଷ୍ଟା ଆଇଡି। ଓହୋ, କି ଶୀତରେ ଭାଇ! ସିହା ଗାଁ, ସିହା ସିହା ସିହା। ଭାଇ, ସେମିତି କେମିତି ଭାଇ ହେଇପାରିବନି? ଏଇ ରାସ୍ତାଟା ଚଉଡ଼ା ହେଉଛି ନାଇଁ? ମତେ ଲାଗୁଛି ଦିଟା ପୋଲ କରିବ ନା, ଯିବାର ଗୋଟେ ଆଉ
ସେଇଟା ଭଙ୍ଗା ହବ, ସେପଟେ ଲୋକ ଯିବା ଆସିବା ଟେମ୍ପୋରାରୀ।
ଆଉ ଏଇଟା ପୁଣି ହେଇକି। ସୋ ଗାଇଜ୍, ତେଲ ଟିକେ ପକେଇବା ମ। ବହୁତ ଥର ହେଲାଣି ତେଲ ଫେଲ କିଛି ପଡ଼ିପାରୁନି, ତେଲ ପଡ଼ିପାରୁନି। ଭୁବନେଶ୍ୱରରୁ 8 ଲିଟର ପକେଇଥିଲି ଅଲରେଡ଼ି, ବଟ୍ ସେଇଟା ତ ମୁଁ ରେକର୍ଡ଼ କରିନଥିଲି। ଏଇଠି ପକେଇଦେବା। ଆଉ ଚାରିଟା କାହିଁ ଦିଏ ତ? ଚାରିଟା ମିଟରକୁ ଦିଏ।
ଜମା ନୁହେଁ, ତାଠୁ ଆହୁରି ଭଲ କ'ଣ କହିଲୁ?
ନମ୍ବରିଂ କରିବା ମୁଁ ଯେଉଁ ସେଇଟା ମୁଁ ଜାଣିଛି ଯେ, କିନ୍ତୁ ଏଇଟା ଏତେ କମ୍।
ସିଷ୍ଟମ୍ କରୁଛନ୍ତି। ମାନେ ତୁ କରିବୁ 500 ଟଙ୍କା ଭିତରେ ହେଲା କି କିଛି ଗୋଟେ ନମ୍ବରରେ ତମେ ପକେଇକି ଷ୍ଟପ୍ କର।
ବଟ୍ ବାସ୍, ସେଇଟା ଅନଲାଇନ୍ କଲେ ହିଁ ଠିକ୍ ଭାଇ। ଏବେ କ୍ୟାସ୍ ଏବେ ଦେଖ 596 ହେବ।
ହେଲା, କାହିଁକିନା ସେଇ ଯୋଉ ଗ୍ଲିଚଟା ସେଟା କମ୍ପ୍ୟୁଟର ଜାଣିପାରୁନି ଯେ ମୋତେ କୋଉଠି ଷ୍ଟପ୍ ହବାର ଅଛି, ହେଲା।
ଆରେ ମୁଁ ବୁଝିଛି ଯେ, କିନ୍ତୁ ଯେଉଁ ପାଞ୍ଚ ଇଏ ମାନେ ଧର ଗୋଟେ ଅଡ୍ ନମ୍ବରରେ ପଡ଼ିଗଲା ହେଲା, ତାର ଚେଞ୍ଜଟା କେଉଁଠୁ ଆଣିବୁ?
ହଁ, ସେଇଟା ବୁଝୁଛି, ନହେଲେ ସେଇଟା ଠିକ୍ ଗାଇଲା।
ଧ ଧ ଧ, ପଇସା ଧ, ପଇସା ପଇସା ପଇସା। ଏଇ କ'ଣଟା ତ 193, 193 ମାନେ 101 ହେଲା, ବୁଝିପାରିଲୁ? ସେଇଟା 204 ଗୋଟେ, 204। ଲକ୍ କରିଦିଅନ୍ତୁ।
ଭାଇ, ଭୟଙ୍କର ସ୍ପିଡ଼ରେ ଯାଉଛୁ।
ଲଭ୍ ସ୍ପିଡ।
ହଁ।
ଲଭ୍ ସ୍ପିଡ।
ହଁ, ଠିକ୍ ଅଛି, ଆସୁଛି ଆସୁଛି ଆସୁଛି, ଅଛି ଅଛି। ହୁଁ, ଠିକ୍, thank you, ଧନ୍ୟବାଦ। ଦେ ପଇସାଟା ଦେ। 204 ଦେବନି। ଭାଇ, ମୋ ମିରରଟା ତ କେମିତି ଚାଲି ଲାଗିଛି, ଓଲଟେଇକି ଲାଗିଛି।
କାଲି ଦେଖି ଆସିବା।
ଭାଇ, କ'ଣଟା ବିରିୟାନୀଟା ଗୋଟେ ସେଠି ବା ହେଇଛି, ଯୋଉ ବାଲି ତୁଠରେ ଗୋଟେ ହେଇଛି ଯୋଉ
ଏଇଠି ଗୋଟେ ଆସିବା, ଗୋଟେ 5 ଟଙ୍କା ଟ୍ରାଏ ନହେଲେ ଏଇଠି ଖାଇକି।
ହଁ, ଆମେ ଖାଇବା କୋଉଠି? ଭୋକ ଲାଗିଲାଣି।
ଆମର ତ ଛକ ଆଉ କଳ୍ପନା ଚାଲ ଆଉ।
କଳ୍ପନା ନା?
ବାପୁଜୀ ନଗର।
ବାପୁଜୀ ନଗର ତ।
କଳ୍ପନା ଜାଣିଛୁ ନା ନାଇଁ? ବାଡେଇ ସେ କଳ୍ପନା ସେ ସ୍କୋୟାର ଉପରେ। ସେ ପୁରା ଯୋଉ ଘର ଭଳିଆ ଯୋଉ ଠିଆ ହେଇନି, ସେ ପୁରା ଗୁଣ୍ଡ।
ହଁ, ତାପରେ?
ନା ଦେଖିନୁ?
କୋଉଟା?
କଳ୍ପନା ପୁରା ଛକ ଉପରେ। ଯୋଉ ଛକ ଉପରେ ପୋଲିସ ଛିଡା ହୁଏ, ଗୋଟେ ଘର ଭଳିଆ ଛୋଟିଆଟା ହେଇକି ଦେଖିବି।
ହଁ।
ଘର ପୁରା ଗୁଣ୍ଡ।
କିଏ ବାଡ଼େଇଲା କିଏ?
ହାଇବା ବାଡେଇ, ଟ୍ରକ୍ କିଏ ବାଡେଇ।
ଏ ଭାଇ, ମାନେ ଏପଟ ସାଇଡରୁ ବୋଧେ ଆଇଛି, କୋଉ ପଟୁ? ମାନେ ଏପଟୁ?
ସେଇପଟୁ ଆସି।
ହଁ, ଲୁଇସ୍ ରୋଡ ଆଡୁ ଆଇଛି।
ବାଡେଇ ବାପୁଜୀ ନଗର ପଟୁ ଆଇଛି, ଟର୍ନିଂ ମାରି ମାରି ଏଥିରେ ପଡ଼ି ପଡ଼ିବ, ସେ ଷ୍ଟେଟ୍ ରହିଛି ହେଲା।
ଆଗ ଖାଇବା, ତାପରେ କର୍କ ନବ, ଭୋକ ଲାଗିଲାଣି ବା।
ଖାସ ଲାଗୁଛି।
ଏ ଥାର କିଏ ନେଇକି ଆଇଛି ଭାଇ?
ଗାଙ୍ଗୁରାମ ବନ୍ଦ।
ଆଙ୍କର ଭଲ ଲାଗେ। ଗାଙ୍ଗୁରାମ କାହିଁ ଆଜି ବନ୍ଦ କରିଦେଇଛି? ସୋ ଗାଇଜ, ଆମେ ଜଷ୍ଟ ସେଇଠି ଦହିବରା ଖାଇଲୁ, ଜଷ୍ଟ ସେଇଠି। ଆଣ୍ଡ କର୍କ ଗୋଟେ ଖୋଜୁଛୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ଫାଇନାଲି ଗୋଟେ ଜାଗା ଏମିତି ମିଳିଲା ଯେଉଁଠି କର୍କ ଥିବ I guess, କାରଣ ବାକି ଅଲଗା ଜାଗା ଗୁଡ଼ା ତ ନାହିଁ। ଦୁଇ ତିନିଟା ଜାଗାରେ ଆମେ ଦେଖିଲୁ, କାଦୁଅ ହେଇଗଲା ଚାରିଆଡ଼େ।
ଯୋଉ ଜାଣିଥିବେ କମ୍ପାନୀ ଯୋଉ କେକ୍ ସବୁ। ହଁ, ପ୍ଲାଷ୍ଟିକ।
କେତେ ଆସୁଛି?
କେତେ ଟଙ୍କା ଆସିବ?
ହଁ, ନେଇ ଚାଲ।
ୟାର ଆଉ ଗୋଟେ ଆସୁଥିଲା, ୟାର ଆଉ ଗୋଟେ ଆସୁଥିଲା, ଲମ୍ବା ରହିବ ଟିକେ ଏଇଟା ନା ପର ନୁହେଁ।
ହବ, ଚାଲିବ ନା? ହୁଗୁଳି ଯିବ ତ, ହୁଗୁଳିନି ତ।
ଭାଇ ତ ଯିବ ଯାହାହେଲେ ଆସେ, ଆଉ ଗୋଟେ ଟିକେ ବଡ଼।
ହେଇଯିବ।
ହଁ, ଶିଶୁ ଦୋକାନ ଆଉ
ଆଉ ଗୋଟେ ସେପଟେ ଆସିବ। ଓହୋ।
ଶିଶୁ ଦୋକାନ।
ହୋ, ରକିକୁ ଆକ୍ଚୁଆଲି ମୁଁ ଧୋଇନି ଟୋଟାଲି, ଯାହା ଭୁବନେଶ୍ୱରରୁ ଯାହା ଧୋଇକି ଆସିଥିଲି।
ଆପଣ ବ୍ୟାଡମିଣ୍ଟନ ପାଇଲେ?
ହଁ।
ନେଟ୍ଟା
ନେଟ୍ଟା ଏବେ କିଏ ଖୋଜିବ? ବସିଲୁ।
ନା ଏଠୁ ଦୋକାନ।
20 ଟଙ୍କା ଭାଇ। ସେଠୁ କିଣି ସାରିଲୁ, ପୁଣି ଏବେ ଏଇଠୁ ଆସିବୁ। ଏଇଠି ଥିବ ବୋଧେ ଭାଇ, ପୁଣି ହଜିଯିବୁ। ତା ଶିଶୁର ଦୋକାନ ତ କିଣିବୁ ଡାଇରେକ୍ଟ ଆଉ। ଏ
ଆମେ ଯାଇ ଖୋଜୁଛୁ।
ଯା ଯା, ଗୋଟେ ଦେଖିଦେ ଭଲ।
ପକେଟ ପୁରା ମାରିବ।
ଏଇଠି ଷ୍ଟୋର ଏଇଠି ଥାଇକି ଆମେ ସିଆଡ଼େ ବୁଲୁଛୁ। ଓ ଗଡ୍। ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କି ଏଇଟା ହେଉଛି ଏରସମାର କାଳୀ ମାର୍କେଟ ହେଲା। ଆଉ ଯେହେତୁ କାଳୀ ମାର୍କେଟରେ ଆମେ ଅଛୁ, କାଳୀ ମାର୍କେଟରେ ଅଛୁ ମିନ୍ସ କ'ଣ, କାଳୀ ମାର୍କେଟରେ ନାହିଁ, କାଳୀ ମାର୍କେଟ ଏପଟ ରୋଡ଼ଟା। କେତେ ଟଙ୍କା?
40 ଟଙ୍କା। କେତେ ଟଙ୍କା ଏଇଟା?
180 ଟଙ୍କା।
ହଁ, ଏଇଟା ହେଉଛି କର୍କ, ଭୁଲ ହେଲା ଆଉ।
ୱାରେଣ୍ଟି ଦେବେ ୟାପରେ?
5 ଦିନ ତ 5-7 ଦିନ ଆରାମରେ ଯିବ। ଭଲ।
ନାଇଁ, ଏଇଟା ଏଇଗୁଡ଼ା ଛିଡ଼ିଯିବ ପଛେ, କିନ୍ତୁ ଏଇଟା ବାହାରିବନି।
ଏଇଟା ଛିଣ୍ଡିବନି। ବାହାରିବନି ଟୋଟାଲି, ଏଇଟା ଖାଲି ଫାଟିବନି।
ହଁ, ମୁଁ ସେଇଗୁଡ଼ା ହିଁ କହୁଛି ଅଲରେଡ଼ି।
ଫାଟିବ ବହୁତ ସମୟ ପରେ ଫାଟିବ।
ସେ ଆରଟା କୋଉଟା ଧରୁଛୁ? ହଁ, ବିକିର ନା, ଭଲ। ଏଇଟା କେତେ କହୁଛନ୍ତି? ଓହୋ, ନେଇଯିବ ନା? ଆଉ କିଛି ରେଟ୍ କାଟିବ ନା ଏତିକି?
ପ୍ରାଇସ୍ କ'ଣ ଆସୁଛି ସିଙ୍ଗଲ ପିସ୍ ଗୋଟେ ଗୋଟେ?
ନର୍ମାଲ।
ନା, ଭଲଟା ଭଲ କ'ଣଟା ଅଛି?
ଭଲ ଅଛି, ଲିଭିଂ ଅଛି।
ଏଇଟା ସିଙ୍ଗଲ ପିସ୍ଟା କେତେ ଟଙ୍କା ଏଇଟା?
ବେକାର ସେଇଠୁ କିଣିଲେ, ତୁ ଏଠି ଥାଇକି ତୁ ଜାଣିପାରୁନୁ।
ହଉ, କ'ଣ ଅଛି? ହଉ, ଗୋଟେ 20 रुपये का, ଗୋଟେ 30 रुपये का।
ଦେଖିବା କୋଉଟା କେତେ ଚାଲୁଛି। ଯଦି ଏଇଟା ବାହାରିଯିବ, ଏଇଟା ଥିବ।